ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମାତ୍ର 3 ମିନିଟର ଘୂର୍ଣ୍ଣିବଳୟରେ ଛାରଖାର ହୋଇଛି ଫୁଲବାଣୀ ସହର। ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ମିଳିଥିବା ସୂଚନା ମୁତାବକ, ଆଜି ସକାଳ 8ଟା 12ଟାରୁ 8ଟା 15 ମିନିଟ୍ ମଧ୍ୟରେ ହୋଇଥିବା ଘୂର୍ଣ୍ଣିବଳୟ ସହ ବର୍ଷା ଯୋଗୁଁ ସହରର ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଲୋକଙ୍କ ଘର ସାମ୍ନାରେ ଥିବା କାର ଉପରେ ଗଛ ପଡ଼ିଯାଇଥିଲା। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଜଣେ ଆର୍ଆଇ ଏବଂ ଜଣେ ପିଅନ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଖବର ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଅଶ୍ୱିନ କୁମାର ନାୟକ ଜଣେ ବ୍ୟକ୍ତି ନିଜ ଜମିର ମ୍ୟୁଟେସନ କରାଇବା ପାଇଁ ବେଶ କିଛି ଦିନ ହେବ ବ୍ରହ୍ମପୁର ଗିରି ଆର୍ଆଇ ବିଚିତ୍ର ମୋହନ ମିଶ୍ରଙ୍କ ପାଖକୁ ଧାଉଁଥିଲେ। ହେଲେ ଅଶ୍ୱିନୀ ହିଁ କରିବ କହି ଦିନ ଗଡ଼ାଉଥିଲେ। ଶେଷରେ 600 ଟଙ୍କା ମାଗି ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଟୋକନ ସମସ୍ୟା ପଚାରି ଖାଇଲେ ଗୋଇଠା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ସମବାୟ ସମିତି ଧାନ ମଣ୍ଡିରେ ଜଣେ ଚାଷୀଙ୍କୁ ଗୋଇଠା ମାଡ଼ ମରାଯାଇଛି। ସମବାୟ ସମିତିର ପୂର୍ବତନ ସଭାପତି ଅଶୋକ ନାୟକ ଜଣେ ଚାଷୀଙ୍କୁ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷା ସହ ଗୋଇଠା ମାରିଥିବା ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ଭାଇରାଲ ହୋଇଛି। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷିବ। ଗତକାଲି ରାତିରୁ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଏହାସହ ଉପକୂଳ ଜିଲ୍ଲାଗୁଡ଼ିକରେ ଝିପିଝିପି ବର୍ଷା ହେଉଥିବା ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ମାର୍ଚ୍ଚ 26ରେ ରାଜ୍ୟସଭା ନିର୍ବାଚନ। ରାଜ୍ୟସଭାର 55ଟି ଆସନ ପାଇଁ ଆସନ୍ତା ମାର୍ଚ୍ଚ 26ରେ ହେବ ନିର୍ବାଚନ। ଏନେଇ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ମାର୍ଚ୍ଚ 6ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାସହ ମାର୍ଚ୍ଚ 13ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ମାର୍ଚ୍ଚ 26 ତାରିଖରେ 55ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଧାନମଣ୍ଡି ସମସ୍ୟାକୁ ନେଇ ଗୃହରେ ହଙ୍ଗାମା। ଧାନ କିଣା ନେଇ ରୁଲିଂ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଧାନମଣ୍ଡି ସମସ୍ୟା ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ପ୍ରସଙ୍ଗକୁ ନେଇ ଏହି ରୁଲିଂ ଦେଇଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ରୁଲିଂ ଦେଇ କହିଛନ୍ତି, ଧାନ କିଣା ନେଇ ସମବାୟ ମନ୍ତ୍ରୀ ବିଧାୟକଙ୍କ ସହିତ କଥା ହୋଇଛନ୍ତି। ରାଇସ୍ ମିଲ୍ରେ ନାବାଳକଙ୍କ ହାତ କଟିବା ଘଟଣା, 9 ଲକ୍ଷ ଗଣିଲେ ମାଲିକ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ କୃପାଳୁ ରାଇସ୍ ମିଲ୍ ମାଲିକ ଶେଷରେ କ୍ଷତିପୂରଣ ଦେଇଛନ୍ତି। ନିଜ ରାଇସ୍ ମିଲ୍ରେ ହାତ ହରାଇଥିବା ନାବାଳକଙ୍କୁ 9 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିଛନ୍ତି। ୟେସ୍ ବ୍ୟାଙ୍କରେ ରହିଛି ମହାପ୍ରଭୁଙ୍କ 545 କୋଟି ଟଙ୍କା। ଘରୋଇ ୟେସ୍ ବ୍ୟାଙ୍କରେ ଏବେ ବି ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା। ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଲିଖିତ ଉତ୍ତର ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ମୋଟ ପାଣ୍ଠିର ପରିମାଣ 624,44,78,444 ଟଙ୍କା। ସ୍ତ୍ରୀକୁ 300 ଖଣ୍ଡ କରି ଟିଫିନରେ ରଖିବା ଘଟଣା, କର୍ଣ୍ଣେଲକୁ ଆଜୀବନ କାରାଦଣ୍ଡ। ନିଜ ସ୍ତ୍ରୀକୁ 300 ଖଣ୍ଡ କରି କାଟି ଟିଫିନରେ ରଖିବା ମାମଲାରେ ଅଭିଯୁକ୍ତ ସ୍ୱାମୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ସଜା। ଦୋଷୀ ସ୍ୱାମୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଜଜ୍। ଶ୍ରେଷ୍ଠ ହିନ୍ଦୀ ଗଳ୍ପ ପୁସ୍ତକ ପାଇଁ 2019 କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପାଇବେ ବିଶିଷ୍ଟ ଅନୁବାଦକ ଡକ୍ଟର ଅଜୟ କୁମାର ପଟ୍ଟନାୟକ। ଏହି ପୁସ୍ତକରେ ରାଜା ରାଧିକା ରମଣ ପ୍ରସାଦ ସିଂ, ପ୍ରେମଚାନ୍ଦ, ୟଶପାଲଙ୍କ ଠାରୁ ଭୀଷ୍ମ ସାହାଣୀଙ୍କ ପର୍ଯ୍ୟନ୍ତ 25 ଜଣ ବିଶିଷ୍ଟ ହିନ୍ଦୀ ଲେଖକଙ୍କ ପ୍ରତିନିଧିମୂଳକ ହିନ୍ଦୀ ଗଳ୍ପର ଓଡ଼ିଆ ଅନୁବାଦ ସଂକଳିତ ହୋଇଛି। ଏବଂ ଭାରତ ଗସ୍ତର ଦ୍ୱିତୀୟ ଦିନରେ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ର ପକ୍ଷରୁ ରାଇସିନା ହିଲ୍ସ୍ଥିତ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଆନୁଷ୍ଠାନିକ ଗାର୍ଡ ଅଫ୍ ଅନର ଗ୍ରହଣ କରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଆଜି ରାଷ୍ଟ୍ରପତି ଭବନରେ ନୈଶ ଭୋଜିରେ ଆପ୍ୟାୟିତ କରାଯିବ। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।